ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ କିଞ୍ଚନ ପଦ୍ମନାଭ ସ୍ୱାଗତ କରୁଛି। ଭବ୍ୟ ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଧର୍ମଦ୍ୱାର ନାମରେ ନାମିତ, ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ମହାପ୍ରଭୁ ଶ୍ରୀ ପତିତ ପାବନ ନାରାୟଣ ପ୍ରାତକାଳରୁ ଏପର୍ଯ୍ୟନ୍ତ ଦର୍ଶନ ଦେଉଛନ୍ତି। ସନ୍ଧ୍ୟା ସମୟ ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଗୋଟିଏ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଏବେ ଶ୍ରୀମନ୍ଦିରରେ ଯାହାକି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ ଏବଂ ଭଗବାନଙ୍କର ସେଇ ପବିତ୍ର ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମେ ସନ୍ଧ୍ୟା ସମୟରେ ଭଗବାନ ପତିତ ପାବନଙ୍କର ଦର୍ଶନ କରୁଛେ। ଆଉ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥ ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ଭଗବାନଙ୍କର ନିଶ୍ଚିତ ଭାବରେ ଯେହେତୁ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଆମେ ପ୍ରତ୍ୟେକ ଦିନ ଭଳି ତେଣୁ ଆମେ ଆଜି ବି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରୁ ଆମର ଅଧିବେଶନକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଶ୍ରୀମନ୍ଦିରରେ ଗୋଟିଏ ରହିଛି କେତେ ପ୍ରକାର ଉପଚାର ନୀତି ହୁଏ। ତେଣୁ ସେ ସମ୍ପର୍କରେ ଯଦି ଆମେ ଜାଣିବା ଶ୍ରୀମନ୍ଦିରରେ କେତେ ପ୍ରକାର ଉପଚାର ହେଇପାରେ, ମହାପ୍ରଭୁଙ୍କର ବିଶେଷ ଭାବରେ ଆମର ଅନେକ ପ୍ରକାର କଥା ଅଛି, ସେ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା। ତେବେ ଯାଉ ଆଗ ଯାହାକି ଶ୍ରୀମଦ୍ ଭଗବତ ଗୀତାରୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ଯାହାକି ଚତୁର୍ଦ୍ଦଶ ଅଧ୍ୟାୟ ଏବଂ ଚତୁର୍ଦ୍ଦଶ ଅଧ୍ୟାୟ ଯାହାକି ଗୁଣତ୍ରୟ ବିଭାଗ ଯୋଗ ଏବଂ 24 ନମ୍ବର ଶ୍ଲୋକ, ଚତୁର୍ବିଂଶତି ସଂଖ୍ୟା 24 ନମ୍ବର ଶ୍ଲୋକ, ଆମେ ସେଇ କଥାକୁ ଆରମ୍ଭ କରିବା। ଏ ଶ୍ଲୋକରେ ଭଗବାନ କହୁଛନ୍ତି, କହିଲେ ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତେ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, କାରଣ ଅର୍ଜୁନ ବାରମ୍ବାର ବିଭିନ୍ନ ପ୍ରକାର କଥା ପଚାରିବା ପରେ ଭଗବାନ ଯାହାକି ଏ ଗୁଣତ୍ରୟ ବିଭାଗ ଯୋଗ ଚତୁର୍ଦ୍ଦଶ ଅଧ୍ୟାୟର ଚତୁର୍ବିଂଶତି ଶ୍ଲୋକରେ କହିଲେ, ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତେ। ତେଣୁ ଏହାର ଅର୍ଥଟି ହେଲା, ଯିଏ ନିରନ୍ତର ଆତ୍ମ ଭାବରେ ସ୍ଥିତ, ଅର୍ଥାତ୍ ଯିଏ ନିରନ୍ତର ଆତ୍ମସମୀକ୍ଷା କରେ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ଭାବେ, ଯେ ମାଟି ପଥର ସୁନାକୁ ସମାନ ବୋଲି ମଣନ୍ତି, ଯେ ଜ୍ଞାନୀ, ଯେ ପ୍ରିୟ, ଯିଏ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି, ଯେ ନିଜର ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ବୁଝନ୍ତି, ବାସ୍ତବରେ ସେଇ ହେଉଛନ୍ତି ମୋର ହେଉଛନ୍ତି ପ୍ରକୃତରେ ମୋ ଲୋକ ବୋଲି ଭଗବାନ କହିବେ, କାରଣ ସେଇ ହେଉଛନ୍ତି ଭଗବାନଙ୍କର ଲୋକ, ସେଇ ହେଉଛନ୍ତି ପ୍ରକୃତ ଭକ୍ତ। ଏଇ କଥାକୁ ଅର୍ଜୁନକୁ କହିବା ପାଇଁ ଭଗବାନ କହୁଛନ୍ତି, ଯାହାକି ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମ କାଞ୍ଚନ ତୁଲ୍ୟ ପ୍ରେୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି, ଯିଏ ମାଟି ପଥର ଓ ସୁନାକୁ ସମାନ ଭାବରେ ଜ୍ଞାନ କରନ୍ତି, ଯିଏ ଜ୍ଞାନୀ, ଯିଏ ପ୍ରିୟ ଓ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି, ଯିଏ ନିଜର ନିନ୍ଦା ଓ ସ୍ତୁତିକୁ ସମାନ ବୁଝନ୍ତି, ପ୍ରକୃତରେ ସେଇ ହେଉଛନ୍ତି ଭକ୍ତ, ସେଇ ହେଉଛନ୍ତି ମୋର ପ୍ରିୟ। ଭଗବାନ ଏଇ କଥା କହିଛନ୍ତି ନିଶ୍ଚିତ ଭାବରେ। ତେଣୁ ଭଗବାନଙ୍କର ଏଇ ଯେଉଁ କଥା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏ ନିଶ୍ଚିତ ଭାବରେ ହେଉଛନ୍ତି ସମସ୍ତଙ୍କର ପାଇଁ ଉପାଦେୟ। ଏଇଥିପାଇଁ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଗୋଟିଏ ଅତୀବ ମହାନ ଗ୍ରନ୍ଥ, ଯେଉଁ ଗ୍ରନ୍ଥ କି ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଆମେ ଦର୍ଶନ କରିବା ସହିତ ଆମେ ଆବୃତ୍ତି କରୁଛେ ବାରମ୍ବାର ମଧ୍ୟ, ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମ କାଞ୍ଚନ ତୁଲ୍ୟ ପ୍ରେୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ଥିତ। ଆମେ ଏଇ କାରଣ ଏଇ ଶ୍ଲୋକଟି ବାରମ୍ବାର ଆବୃତ୍ତି କଲେ ମଧ୍ୟ କଲ୍ୟାଣ ହେବ। ଭଗବାନଙ୍କର ମୁଖ ନିଃସୃତ ବାଣୀ ଏଥିପାଇଁ, ଯାହାକି ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତେ। ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବାନ ଅର୍ଜୁନକୁ କହୁଛନ୍ତି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଏଇ ଶ୍ଲୋକଟି ମଧ୍ୟ ପଢ଼ିପାରିବେ। ଆପଣମାନେ ଦେଖନ୍ତୁ, ଲେଖାଯାଇଛି ସେଇଆ, ଯାହା ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତେ। ତେଣୁ ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି, ଯିଏ ମାଟି ପଥର ଓ ସୁନାକୁ ସମାନ ବୋଲି ମଣନ୍ତି, ଯିଏ ଜ୍ଞାନୀ, ଯିଏ ପ୍ରିୟ, ଯିଏ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି ଓ ଯିଏ ନିଜର ନିନ୍ଦାସ୍ତୁତିକୁ ସମାନ ବୋଲି ବୁଝନ୍ତି, ସେଇମାନେ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ। ଆଉ ଭଗବାନ ଏ ଶ୍ଲୋକଟିରେ ଏଇ କଥା କହୁଛନ୍ତି, ଯାହାକି ହେଉଛନ୍ତି ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ଯାହା ହଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଶ୍ଲୋକଟି ଆବୃତ୍ତି କଲେ ଏବଂ ତାର ଅର୍ଥ ମଧ୍ୟ ଜାଣିଲେ। ଆଜି ଏ ଅଧିବେଶନରେ ଆମର ଯାହାକି ଏ ଶ୍ଲୋକ ଗୀତା ବାଣୀକୁ ଆମେ ଏଇଠି ରଖିବା ଏବଂ ଗୀତାର ବାଣୀକୁ ଏଇଠି ରଖି ବିଶେଷ ଭାବରେ ନିଶ୍ଚିତ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଆଜିର ଅନେକ କାର୍ଯ୍ୟକ୍ରମ ତା ଭିତରେ ଅଛି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ ସହିତ ବିଶେଷ ଭାବରେ ଆସନ୍ତାକାଲି ମଧ୍ୟ ହେଉଛି ଯାହାକି ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଆପାତ ଦିନ 5ଟାରୁ ବିଶେଷ ଭାବରେ 4-5 ଘଣ୍ଟା ପର୍ଯ୍ୟନ୍ତ ଇଏ ନୀତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଏ ପଇତା ଲାଗି ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଗୁପ୍ତ ନୀତି ଏବଂ ଇଏ ଗୁପ୍ତ ନୀତି ନିଶ୍ଚିତ ଭାବରେ ଆମେ ହେଉଛନ୍ତି ଜାଣିବା ଯେ ମହାପ୍ରଭୁଙ୍କର ଯେହେତୁ କୌଳିକ ହେଉଛନ୍ତି ବ୍ୟବସ୍ଥା ଅନୁସାରେ ଦୈତାପତିମାନେ ମହାପ୍ରଭୁଙ୍କର ପଇତା ଲାଗି କାର୍ଯ୍ୟ କରିଥାନ୍ତି। ଗୁପ୍ତ ନୀତି ହେଇଥିବାରୁ ପ୍ରାୟତଃ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆପାତ ଦିନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିବ ଏବଂ ଅନ୍ୟାନ୍ୟ ବେଢ଼ା ଭିତରେ ପାର୍ଶ୍ୱ ଦେବତାମାନଙ୍କୁ ଆପଣମାନେ ଦର୍ଶନ ପାଇବେ। ତେବେ ପ୍ରଭୁଙ୍କର ସେଇ ଅଭୂତପୂର୍ଣ୍ଣ ଯାହାକି ଦୃଶ୍ୟଟି ଆମ ପାଖକୁ ଆସୁଛି, ଇଏ ହେଉଛନ୍ତି ଆନନ୍ଦ ବଜାରର ଦୃଶ୍ୟ। ଆନନ୍ଦ ବଜାର ଭିତରେ ପ୍ରଭୁଙ୍କର ସୁନ୍ଦର ଭାବରେ ଏ ଯେଉଁ ଦୃଶ୍ୟଟି ହେଉଛନ୍ତି ଦେବସ୍ନାନ ମଣ୍ଡପ। ଦେବସ୍ନାନ ମଣ୍ଡପରେ ହେଉଛନ୍ତି ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ବିଶେଷ ଭାବରେ ଦେବସ୍ନାନ ମଣ୍ଡପଟି ହେଉଛି ସବୁଠାରୁ ଅତୀବ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପାବନ କ୍ଷେତ୍ରରେ ମହାନ ବ୍ୟବସ୍ଥା, ଯେହେତୁ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଗୁମୁଟ ମଧ୍ୟରେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ପତିତାନାಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। କାରଣ ସନ୍ଧ୍ୟା ସମୟଟି ଆପଣମାନେ ଜାଣନ୍ତି ବିଶେଷ ଭାବରେ ଯାହାକି ପତିତ ପାବନଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। କାରଣ ଦେବ ଦର୍ଶନଟି ହେଉଛି ପ୍ରାତକାଳ କିମ୍ବା ସାୟଙ୍କାଳ, ଏଇ ଦୁଇଟି କାଳ ହେଉଛନ୍ତି ପ୍ରଶସ୍ତ କାଳ ବିଶେଷ ଭାବରେ। ସେଥିପାଇଁ ଆମେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଅନେକ ପ୍ରକାରର ଯାହାକି ହେଉଛନ୍ତି ଆମର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଅନେକ ଲୀଳା, ଅନେକ ପ୍ରକାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରୁଛେ। ପାବନ କ୍ଷେତ୍ର, ଭଗବାନଙ୍କର କ୍ଷେତ୍ର ଇଏ, ଯେଉଁ ଭଗବାନଙ୍କର କ୍ଷେତ୍ର ମହାପ୍ରଭୁଙ୍କର ଏ ହେଉଛନ୍ତି ସ୍ୱରୂପ। ଅନେକ ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କର ଇଏ ହେଉଛନ୍ତି, ଇଏ କ୍ଷେତ୍ରଟି ହେଉଛି ସ୍ୱରୂପ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା କରୁଛନ୍ତି। ଏ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ତେଣୁ ଭଗବାନ ହେଉଛନ୍ତି ଭକ୍ତଙ୍କ ପାଇଁ, କାରଣ ଏ ଯେତେ ଗୁଡ଼ିଏ ଲୀଳା ଏଠି ପ୍ରଭୁ କରୁଛନ୍ତି ଏସବୁ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆଉ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଏସବୁ ଲୀଳା କରୁଛନ୍ତି। ତେଣୁ ଆଜି ମଧ୍ୟ ଆମେ ମହାପ୍ରଭୁଙ୍କର ସେଇ ବିଭିନ୍ନ ପ୍ରକାରର ଯେଉଁ ଉପଚାର ରହିଛି, ଉପଚାର କ'ଣ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ପ୍ରକାରର ବିଧିବିଧାନ ଅଛି। ସେ ଅନେକ ପ୍ରକାର ବିଧିବିଧାନ ମଧ୍ୟରେ ଉପଚାର ମିଦಂ ଦେବ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ଏ ବିଶ୍ୱର କଲ୍ୟାଣ ପାଇଁ ବିଶେଷ ଭାବରେ ଉପଚାର ସବୁ ରହିଛି। ଯେଉଁ ଉପଚାର କି ପ୍ରଭୁଙ୍କର କେତେବେଳରେ ପଞ୍ଚ ଉପଚାରରେ ପୂଜା ହୁଏ, ଆଉ କେତେବେଳରେ ମଧ୍ୟ ଷୋଡ଼ଶ ଉପଚାରରେ ମଧ୍ୟ ପୂଜା ହୁଏ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ପ୍ରକାର ଉପଚାର ଅଛି ଏବଂ ଚତୁଷଷ୍ଠୀ ଉପଚାର ମଧ୍ୟ ରହିଛି। ଚତୁଷଷ୍ଠୀ ଉପଚାର ଅଛି, ଏତତ ବ୍ୟତୀତ 108 ଉପଚାର ମଧ୍ୟ ରହିଛି। ବିଶେଷ ଭାବରେ ଶ୍ରୀମନ୍ଦିରରେ ଆମର ଦୁଇ ପ୍ରକାର ଉପଚାରକୁ ବେଶୀ ପ୍ରାଧାନ୍ୟତା ଦିଆଯାଇଛି। କାରଣ ଦୁଇ ପ୍ରକାର ଉପଚାରକୁ ଏଥିପାଇଁ ପ୍ରାଧାନ୍ୟତା ଦିଆଯାଇଛି, ଗୋଟିଏ ହେଉଛି ପଞ୍ଚ ଉପଚାର ପୂଜା, ଆଉ ଗୋଟିଏ ହେଉଛନ୍ତି ଷୋଡ଼ଶ ଉପଚାର ପୂଜା। ତେଣୁ ପଞ୍ଚ ଉପଚାର ପୂଜା ଏବଂ ଷୋଡ଼ଶ ଉପଚାର ପୂଜା ଯେଉଁ ଅଛନ୍ତି, ବିଶେଷ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସବୁ ରୀତିନୀତି ମଧ୍ୟରେ ଏ ଷୋଡ଼ଶ ଉପଚାର ପୂଜାଟି ହେଉଛନ୍ତି ଧୂପମାନଙ୍କର ହେଇଥାଏ ଏବଂ ଅନ୍ୟାନ୍ୟ କେତେକ ନୀତି ସମୟରେ ଷୋଡ଼ଶ ଉପଚାର ପୂଜା ହେବାର ବିଧି ରହିଛି। କିନ୍ତୁ ପଞ୍ଚ ଉପଚାର ପୂଜା ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ଗୋପାଳ ମାନଙ୍କର ଗୋପାଳ ବଲ୍ଲଭ ପ୍ରାତକାଳୀନ ପୂଜା, ପ୍ରାତକାଳୀନ ପୂଜାରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ ଏବଂ ଏ ଗୋପାଳ ବଲ୍ଲଭ ନୀତି ପ୍ରଭୁଙ୍କର ମଧ୍ୟ ପଞ୍ଚ ଉପଚାରରେ ପୂଜା ହୁଏ। କାରଣ ଆଜିର କଥା ମଧ୍ୟ ଅଛି, ଶ୍ରୀମନ୍ଦିରରେ କେତେ ପ୍ରକାର ଉପଚାର ନୀତି ହେଇଥାଏ, କେତେ ପ୍ରକାର ନୀତି ହୁଏ। ତେଣୁ ସେଥିରେ ଆମେ ଜାଣିବା ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଉପଚାର ମିଦಂ ଦେବ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ବେଶବେ। ତେଣୁ ଆମର ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ଏସବୁ ଉପଚାରର ବ୍ୟବସ୍ଥା କରାଯାଇଛି। ତେଣୁ ଉପଚାର ହେଉଛନ୍ତି ପ୍ରଭୁଙ୍କର ଏଇଥିପାଇଁ ମହାନ, ଯାହାକି ଉପଚାର ପ୍ରିୟ ହେଉଛନ୍ତି ଭଗବାନ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ତାଙ୍କର ବିବିଧ ପ୍ରକାର ଉପଚାର ବିବିଧ ପୂଜା ମଧ୍ୟରେ ଅଛି। କାରଣ ପୂଜା ମଧ୍ୟରେ ଯେଉଁ ବିବିଧ ଉପଚାର ରହିଲା, ତା ଭିତରେ ଉପଚାର ପଞ୍ଚ ଉପଚାରରେ ଗୋପାଳ ବଲ୍ଲଭ ପୂଜା ହେଇଥାଏ ଏବଂ ଗୋପାଳ ବଲ୍ଲଭ ପୂଜା ଯେତେବେଳେ ବସେ, ସାମନ୍ତ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ଉପଚାର ପୂଜା କରନ୍ତି ପଞ୍ଚ ଉପଚାରରେ। ସେଥିରେ ବିଶେଷତଃ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ କଥାକୁ ଆମେ ପଞ୍ଚ ଉପଚାର ଜ୍ଞାନ କରିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପଚାର ମଧ୍ୟ ଅଛି, ବିଶେଷ ଭାବରେ ଦଶ ଉପଚାର ମଧ୍ୟ ଅଛି। କିନ୍ତୁ ଶ୍ରୀମନ୍ଦିରରେ ଦଶ ଉପଚାର ପୂଜା ବ୍ୟତୀତ ଷୋଡ଼ଶ ଉପଚାର ପୂଜାକୁ ବେଶୀ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ଷୋଡ଼ଶ ଉପଚାର ପୂଜା ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ହେଉଛନ୍ତି ଆସନ, ସ୍ୱାଗତ, ପାଦ୍ୟ, ଆଚମନ ଏବଂ ହେଉଛନ୍ତି ଆଚମନ ମହାପ୍ରଭୁଙ୍କୁ ଦିଆଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଘ୍ୟ, ପୁନରାଚମନ ଏବଂ ମଧୁପର୍କ, ସ୍ନାନ। ସ୍ନାନ ସହିତ ହେଉଛନ୍ତି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବନ୍ଦନା, ଏ ଯାହାକୁ ଆମେ ଆଳତି ବୋଲି କହୁଛେ, ଏଇସବୁ ଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଉପଚାର। ଯେହେତୁ ଏସବୁ ଉପଚାରକୁ ନେଇ ଭଗବାନଙ୍କର ବିଶେଷ ପୂଜା ହେଇଥାଏ, ତେଣୁ ପୂଜା ସମୟରେ ପ୍ରଭୁଙ୍କର ଉପଚାର ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ମହାନ ଲୀଳା। ତେଣୁ ପ୍ରଭୁଙ୍କର ବିଶେଷତଃ ଉପଚାରମିଦಂ ଦେବ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ବିଶ୍ୱର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ହେଉଛନ୍ତି ଏ ଉପଚାର ପୂଜା ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଅଛି। ତେଣୁ ଯଦି ଆମେ କେତେ ପ୍ରକାର ଉପଚାର କଥା ଜାଣିବା, ତେବେ ଶ୍ରୀମନ୍ଦିରରେ ବିଶେଷ ଭାବରେ ଦର୍ଶକ ବନ୍ଧୁ ଆମର ହେଉଛନ୍ତି ଷୋଡ଼ଶ ଉପଚାର ପୂଜା, ପଞ୍ଚ ଉପଚାର ପୂଜା, ଇଏ ହେଉଛନ୍ତି ପ୍ରଖ୍ୟାତ ଭାବରେ ରହିଛି। ଏଇ ଦୁଇଟି ଉପଚାରକୁ ବେଶୀ ପ୍ରାଧାନ୍ୟତା ଦିଆଯାଏ। ଏତଦ ବ୍ୟତୀତ ଅନ୍ୟାନ୍ୟ ଯାହାକି ସମୟରେ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ପୂଜା ପାର୍ବଣ ମଧ୍ୟ ଅଛି, ଯାହା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ। ତେଣୁ ତାଙ୍କ ଲୀଳାକୁ ବା କିଏ ବୁଝିବ? ଭଗବାନଙ୍କର ପାବନ କ୍ଷେତ୍ରର ଲୀଳା ଏଇଥିପାଇଁ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେଣୁ ସେ ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ, ତାଙ୍କୁ ମନୁଷ୍ୟ ଜାଣିପାରିବ ନାହିଁ। ଏଥିପାଇଁ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ମୂର୍ତ୍ତି, ଭଗବାନଙ୍କର ଲୀଳା ଇଏ ହେଉଛନ୍ତି ଯଥାର୍ଥରେ ଅନେକ କଥା ହେଉଛନ୍ତି ସୂଚିତ କରେ। କାରଣ ଏଠାରେ ଶ୍ରୀ ଜଗନ୍ନାଥ କ'ଣ ସ୍ୱୟଂ କୃଷ୍ଣ ବାସୁଦେବ? କାରଣ ତୈତରୀୟ ଆରଣ୍ୟକରେ ବିଷ୍ଣୁଙ୍କର ଗାୟତ୍ରୀରେ କୁହାଯାଇଛି ଯେ ଓମ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏକଥା କୁହାଯାଇଛି। କାରଣ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛନ୍ତି ବାସୁଦେବ। ତେଣୁ ଶଙ୍କର୍ଷଣଙ୍କର କନିଷ୍ଠ ଭ୍ରାତା କୃଷ୍ଣ ହିଁ ବାସୁଦେବ। ତେଣୁ ଏଠି ବାସୁଦେବ, କାରଣ ଭଗବାନଙ୍କୁ ଯେତେବେଳେ ଉପଚାର ଦିଆଯାଏ, ଆପଣମାନେ ଦେଖିବେ ସେତେବେଳେ କ'ଣ ନା ହେଉଛନ୍ତି ମହା ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଏ ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଉପଚାର। ତେଣୁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଯେଉଁ ମୂଳ ମନ୍ତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି, ସେଥିରେ ମଧ୍ୟ ଦିଆଯାଏ।
ତେଣୁ ସେ ପାଖରେ ବାସୁଦେବ ମନ୍ତ୍ରରେ ଭଗବାନ ବଳରାମ ପୁଣି ପ୍ରପୂଜିତ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା, କାରଣ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ବାସୁଦେବ। ଶଙ୍କର୍ଷଣଙ୍କର କନିଷ୍ଠ ଭ୍ରାତା କୃଷ୍ଣ ହିଁ ବାସୁଦେବ। ତେଣୁ ବାସୁଦେବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ଶଙ୍ଖ ସମ୍ପଦ ଓ ସମୃଦ୍ଧିର ହେଉଛନ୍ତି ପ୍ରତୀକ। ଚକ୍ର ଯିଏକି ବିଶ୍ୱଭାବର ପ୍ରତୀକ। ଗଦା ଯଦି ଆମେ ଦେଖିବା ଭଗବାନଙ୍କର, ସେ ହେଉଛି ଶକ୍ତିର ପ୍ରତୀକ ଏବଂ ପଦ୍ମ ହେଉଛନ୍ତି ପବିତ୍ରତାର ପ୍ରତୀକ। ଏଥିପାଇଁ ଚାରୋଟି ଆୟୁଧ ମହାପ୍ରଭୁଙ୍କର ରହିଛି। ଏ ଚାରୋଟି ଆୟୁଧ ହେଉଛନ୍ତି ବିଶେଷ ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ, ଶଙ୍ଖ ହେଉଛି ସମ୍ପଦ ସମୃଦ୍ଧି। ଶଙ୍ଖ ପୂଜା କଲେ ଆପଣମାନେ ଦେଖିବେ ଯେ ହେଉଛନ୍ତି ସମ୍ପଦ ବୃଦ୍ଧି ହୁଏ, ସମୃଦ୍ଧି ବୃଦ୍ଧି ହୁଏ। ଚକ୍ର ବିଶ୍ୱଭାବର ପ୍ରତୀକ। ଚକ୍ର ହେଉଛନ୍ତି ବିଶ୍ୱ ଭାବନା, ଆପଣଙ୍କର ସମସ୍ତଙ୍କର ଭାବନା ହେଉଛନ୍ତି ଆନନ୍ଦ ରହିବ ଚକ୍ର ପୂଜା କଲେ। ଏବଂ ଗଦା ହେଉଛି ଗୋଟେ ଶକ୍ତିର ପ୍ରତୀକ। ତେଣୁ ଶକ୍ତି କ୍ଷେତ୍ର ହେଉଛି ଯାଜପୁର ଗଦା କ୍ଷେତ୍ର କୁହାଯାଏ। ପଦ୍ମ ହେଲା ପବିତ୍ରତାର ପ୍ରତୀକ। ଏଇଭଳି ଭାବରେ ଭଗବାନ ଚାରୋଟି ଆୟୁଧ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ। ଯଦିଚ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ଏବଂ ହଳମୁସଳକୁ ଧରିଥାନ୍ତି, ଯିଏକି ବାସୁଦେବ ସ୍ୱରୂପରେ ଭଗବାନ ବଳରାମ, ତଥାପି ଶଙ୍ଖଚକ୍ର ଗଦାପଦ୍ମ ନାରାୟଣଙ୍କର ପ୍ରଧାନ ଆୟୁଧ। ରତ୍ନସିଂହାସନ ତ୍ରିମୂର୍ତ୍ତି ଯଥା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବଳରାମ ଭଗିନୀ ସୁଭଦ୍ରା ଶ୍ରୀକୃଷ୍ଣ ଭାବରେ ବିଭିନ୍ନ ଶାସ୍ତ୍ରରେ ପ୍ରତିପାଦିତ ହେଇଛି। କିନ୍ତୁ ଏହା ହେଉଛନ୍ତି ବାସ୍ତବରେ ସିଦ୍ଧାନ୍ତ ନୁହଁ, କାରଣ ବିଭିନ୍ନ ପ୍ରକାରର ମତବାଦକୁ ଏକାକାର କରାଯାଇ ଏସବୁ ରଖାଯାଇଛି। ସେଥିପାଇଁ ଶ୍ରୀକୃଷ୍ଣ ଯେହେତୁ ହେଉଛନ୍ତି ଏଠି କୃଷ୍ଣଙ୍କର ମନ୍ତ୍ରରେ ପ୍ରଭୁ ପ୍ରପୂଜିତ ହେଲେ ମଧ୍ୟ, ତେବେ ହେଉଛନ୍ତି ସେ କୃଷ୍ଣ ହୋଇପାରିବେ, ସେ ମଧ୍ୟ ରାମ ହୋଇପାରିବେ, ସେ ଗୋବିନ୍ଦ ହୋଇପାରିବେ। ବାଲ୍ମୀକି ରାମାୟଣରେ ସେଭଳି ଭାବରେ ରାମଚନ୍ଦ୍ରଙ୍କର ବିଭୀଷଣ ପ୍ରତି ଉପଦେଶ ଥିଲା ଦେ ଆରାଧ୍ୟ ଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ, ଯାହାକି ଉପଦେଶ ଦେଇ କହିଲେ ବିଭୀଷଣକୁ ଭଗବାନ ଶ୍ରୀରାମଚନ୍ଦ୍ର ଯେ ଇକ୍ଷ୍ୱାକୁ କୁଳ ଦୈବତଙ୍କୁ ଆପଣ ପୂଜା କରନ୍ତୁ, ଆରାଧନା କରନ୍ତୁ। ଏହାଛଡ଼ା ତ୍ରେତୟା ଯୁଗରେ ଆପଣମାନେ ଦେଖିବେ ଯୁଗର କଥା, ସେ ଯାହା ହେଉ କୃଷ୍ଣ ଓ ଜଗନ୍ନାଥ ମଧ୍ୟରେ ଅଭିନ୍ନତା ଆଣିବା ପାଇଁ ତାହା ଗୋଟିଏ ଯୁକ୍ତି ହେଇପାରେ। ଏମିତି ବେଳେବେଳରେ ଅନେକ ସମୟରେ ଅନେକ କଥା ଆସିଛି। ତେବେ ଯାହା ହେଉ ଭଗବାନଙ୍କର ଆମେ ସେଇ ପବିତ୍ର ସିଂହଦ୍ୱାର ଦେଖୁଛେ। ପବିତ୍ର ସିଂହଦ୍ୱାରରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏସବୁ ହେଉଛି ଅନ୍ୟାନ୍ୟ ଲୀଳା। ଏ ଲୀଳାକୁ କେହି ଜାଣିପାରିବେ ନାହିଁ। ଭକ୍ତ କବି ବଳରାମ ଦାସ ତାଙ୍କର ମତ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ଥାନକୁ ନିତ୍ୟ ରାସସ୍ଥଳୀ ଭାବରେ ସେ ବର୍ଣ୍ଣନା କରିଛନ୍ତି। କାରଣ ଆମର ପଞ୍ଚସଖାର ଅନନ୍ୟ ହେଉଛନ୍ତି ଯିଏକି ବଳରାମ ଦାସ, ତାଙ୍କୁ ମତ୍ତ ବଳରାମ ଦାସ ମଧ୍ୟ କୁହାଯାଇଛି। ତେଣୁ ଇଏ ରାସର ନିତ୍ୟସ୍ଥଳୀ ବୋଲି କହିଛନ୍ତି। ରାମକୃଷ୍ଣ ଆଦି ଯେତେ ସବୁ ଅବତାର ଗୋପ ମଥୁରା ଆଦି କ୍ଷେତ୍ରର ଉତ୍ପତ୍ତି ଶ୍ରୀକ୍ଷେତ୍ରରୁ, ପଞ୍ଚସଖାଙ୍କ ମତରେ ଜଗନ୍ନାଥ ହେଉଛନ୍ତି ସେଇ ନିତ୍ୟ କୃଷ୍ଣ, ନୀଳାଚଳ ହେଉଛି ନିତ୍ୟ ଗୋଲୋକ। ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀରେ କୃଷ୍ଣ ଜଗନ୍ନାଥଙ୍କ ମଧ୍ୟରେ ଅଭିନ୍ନତା ପ୍ରତିପାଦିତ ହୋଇଅଛି। ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପେ ବା କିଭଳି ଧ୍ୟାନ କରାଯାଏ, ସେଥିମଧ୍ୟରୁ ଗୋଟିଏ ବିଶେଷ ଭାବରେ କୁହାଯାଏ, ପିନାଙ୍ଗ ଦ୍ୱିଭୁଜಂ କୃଷ୍ଣಂ ପଦ୍ମପତ୍ରାୟତେ କ୍ଷଣಂ ମହୁରସ ମହାବାହୁ ପୀତବସ୍ତ୍ରಂ ଶୁଭାନନେମ୍ ଶଙ୍ଖଚକ୍ର ଗଦା ପଦ୍ମ ମୁକୁଟାଙ୍ଗଦଭୂଷଣಂ ସର୍ବଲକ୍ଷଣ ସଂଯୁକ୍ତಂ ବନମାଳା ବିଭୂଷିତମ୍। ସୁନ୍ଦର ଭାବରେ ଏ କଥାଟି ଆମର ପ୍ରାଚୀନ କାଳରୁ ରହିଛି। ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରୁକୁଣୀ ହରଣ ଏବଂ କୃଷ୍ଣଙ୍କର ଜନ୍ମୋତ୍ସବ, ନନ୍ଦ ଉତ୍ସବ, ଏସବୁ ଯେତେ ଗୁଡ଼ିଏ ପର୍ବପର୍ବାଣୀ ଯାନିଯାତ୍ରାରେ ଶ୍ରୀକୃଷ୍ଣଙ୍କର ଲୀଳା ଶ୍ରୀମନ୍ଦିରରେ ପାଳିତ ହେଉଥିବାରୁ ଶ୍ରୀକୃଷ୍ଣ ଓ ଜଗନ୍ନାଥ ଅଭିନ୍ନ ବୋଲି କେତେକ ହେଉଛନ୍ତି ସାଧକମାନେ ମତବ୍ୟକ୍ତ କରନ୍ତି। କିନ୍ତୁ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଇଁ ଜଗନ୍ନାଥଙ୍କ ଆଜ୍ଞାମାଳ ଦରକାର ଏବଂ ଜଗନ୍ନାଥଙ୍କ ଅନୁମତି ଦରକାର ବୋଲି ନୀଳାଦ୍ରି ମହୋଦୟରେ ଉଲ୍ଲେଖ ରହିଛି। କାରଣ ଯେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ହୁଏ, ଜଗନ୍ନାଥଙ୍କୁ ଆଜ୍ଞା ମା ହେଉଛନ୍ତି ମଗାଯାଏ। ତାଙ୍କର ଆଜ୍ଞା ହେଲେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ହେବ। ୟାର ଅର୍ଥ ସମସ୍ତ ଅବତାରମାନଙ୍କର ଜନ୍ମଦାତା ଜଗନ୍ନାଥ ମହାପ୍ରଭୁ ଭାବରେ ଶ୍ରୀକ୍ଷେତ୍ରରେ ପ୍ରତିପାଦିତ କରାଯାଇଛି। ଏ ହେଉଛନ୍ତି ଗୋଟିଏ ମହାନତା ବ୍ୟବସ୍ଥା। ତେଣୁ କୁହାଯାଏ, ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ ଆଜ୍ଞା କୁରୁ ମହାବାହୁ ଦାରୁ ବ୍ରହ୍ମୋ ନମସ୍ତୁତେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପାଇଁ ଯେତେବେଳେ ଆଜ୍ଞା ହେଉଛନ୍ତି ମଗାଯାଏ, ମହାବାହୁ ପ୍ରଭୁ ଦାରୁ ବ୍ରହ୍ମ ଆପଣ ଆଜ୍ଞା ପ୍ରଦାନ କରନ୍ତୁ, ତେବେ ଯାଇ କୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହୁଏ। ଏତଦ ବ୍ୟତୀତ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କୁହାଯାଏ ଯେ ଗତି କୃଷ୍ଣେ ମତି କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳ ପତିର୍ଗତି। ତେଣୁ ଅତଏବ ଯାହାକି ସମସ୍ତ ଅବତାର ଓ ଯାହାକି ସକଳ ତୀର୍ଥ ନୀଳାଦ୍ରିନାଥଙ୍କ ଠାରୁ ସୃଷ୍ଟ। ସବୁ ସମ୍ପ୍ରଦାୟର ଶ୍ରେଷ୍ଠ ସାଧକ ଗଣ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ସିଦ୍ଧିଲାଭ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କୁ ହେଉଛନ୍ତି ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଯଥା ସର୍ବେଶ୍ୱର ବିଷ୍ଣୁ, କାରଣ ସେ ହେଉଛନ୍ତି ସର୍ବଲୋକ ତମୋତ୍ତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠ ପୁରୁଷୋତ୍ତମ। ଯେତେ ସବୁ ଯେମିତି ଏଠି ସର୍ବେଶ୍ୱର ବିଷ୍ଣୁ ହେଉଛନ୍ତି ସର୍ବ ଉତ୍ତମ, କାରଣ ମହାବିଷ୍ଣୁ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିପାଦିତ କରାଯାଇଛି। ତେଣୁ ସେଇ ସର୍ବେଶ୍ୱର ବିଷ୍ଣୁ, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୋତ୍ତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠ ପୁରୁଷୋତ୍ତମ, ଏବଂ ଧାମର ନାମ ହେଉଛି ପୁରୁଷୋତ୍ତମ। ପ୍ରଭୁ ଓ ତାଙ୍କ ଧାମ ଉଭୟ ସର୍ବଶ୍ରେଷ୍ଠ। କପିଳ ସଂହିତାରେ ଉଲ୍ଲେଖ ଅଛି, ସର୍ବେଷାಂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣಂ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ଏ କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଏବଂ ଦେବତାମାନଙ୍କ ଭିତରେ ରାଜା ମଧ୍ୟ ଭଗବାନ ପୁରୁଷୋତ୍ତମ। ପୁରୁଷ ଶବ୍ଦ ଆମ ଭାରତୀୟ ଦର୍ଶନ ଶାସ୍ତ୍ରରେ ଆତ୍ମା ପରମାତ୍ମାଙ୍କ ଅର୍ଥରେ ବ୍ୟବହୃତ ହୋଇଥାଏ। ତେଣୁ ସେ ହେଉଛି ଇନ୍ଦ୍ରିୟାତୀତ। ଋଗ୍ବେଦର ପୁରୁଷ ସୂକ୍ତ ମନ୍ତ୍ରରେ ପୁରୁଷୋତ୍ତମକୁ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ବୋଲି ମଧ୍ୟ ସ୍ତୁତି କରାଯାଇଛି। ତେଣୁ ସେ ସ୍ୱୟଂ ଅମୃତ, ଅମୃତ ତତ୍ତ୍ୱର ନିୟାମକ। ସେ ମର୍ତ୍ତ୍ୟ, ଅନ୍ତରୀକ୍ଷ, ସ୍ୱର୍ଗକୁ ଆଧେୟ କରି ସମସ୍ତଙ୍କୁ ପାଳନ କରନ୍ତି। କାରଣ ଭଗବାନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇଏ ତିନି ପୁରକୁ ହେଉଛନ୍ତି ସେ ପାଳନ କରନ୍ତି। ସେଥିପାଇଁ ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହୁଡ଼ ସମୟରେ ହେଉଛନ୍ତି ସ୍ୱତନ୍ତ୍ର ଯେତେବେଳେ ଆଳତି କରାଯାଏ, ଯାହାକି ନିଦ୍ରା ଦେବୀଙ୍କର ଆଳତିରେ ଯେ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା ଜୟ ଜଗଦେବା। ପ୍ରଭୁ ଇଏ ପୁରୁଷୋତ୍ତମ ପ୍ରଭୁ ତିନି ଭୁବନର ଦେବତା ତଥା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ହେଉଛନ୍ତି ମହାପ୍ରଭୁ ପାଳନ କରୁଛନ୍ତି। ସେଥିପାଇଁ ତାଙ୍କୁ ସେଇଭଳି ଭାବରେ ସମ୍ବୋଧନ କରାଯାଏ। ଏବଂ ଋଗ୍ବେଦରେ ଦଶମ ମଣ୍ଡଳ 155ତମ ସୂକ୍ତକୁ ଯଦି ଆମେ ଦେଖିବା, ତେବେ କୁହାଯାଇଛି ଯେ ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷମ ତଥା ଲଭସ୍ୟ ଦୁର୍ହାଣ ତେନ ଗଚ୍ଛ ପରସ୍ତରମ। ଅର୍ଥାତ ହେଉଛନ୍ତି ଦୂରବର୍ତ୍ତୀ ସ୍ଥାନରେ ବର୍ତ୍ତମାନ ନିର୍ମାନ୍ୟ ଯାହାକୁ ହେଉଛନ୍ତି ପୁରୁଷ ରହିତ ବା ଅପୌରୁଷେୟ ଯେଉଁ ଦାରୁମୟ ପୁରୁଷୋତ୍ତମ ନାମକ ଭଗବତ ବିଗ୍ରହ ସମୁଦ୍ର ତୀରରେ ବିରାଜମାନ, ସେ ହେଉଛନ୍ତି ଅମର ସ୍ତବକାରୀ। ସେଇ ଦାରୁ ବ୍ରହ୍ମକୁ ଆଶ୍ରୟ କର। ଉପାସନା ଦ୍ୱାରା ଶ୍ରେଷ୍ଠ ବୈଷ୍ଣବ ଲୋକକୁ ଗମନ କରିବା ପାଇଁ ଋଗ୍ବେଦର ଦଶମ ମଣ୍ଡଳ 155ତମ ସୂକ୍ତରେ ଏକଥା କୁହାଯାଇଛି। କିନ୍ତୁ ଉପନିଷଦକୁ ଯଦି ଆମେ ଆସିବା ଦର୍ଶକ ବନ୍ଧୁ, ଏବେ ଆମେ ଦୃଶ୍ୟ ଦେଖୁଛେ, ଭଗବାନଙ୍କର ପତିତ ପାବନଙ୍କର ଦର୍ଶନ ବି କରୁଛେ। ସିଂହଦ୍ୱାର ଚଳଚଞ୍ଚଳ ଅଛି। ଯଦିଚ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ତଥାପି ସେତେଟା ଭିଡ଼ ନାହିଁ। କାରଣ ହେଉଛନ୍ତି ଯେଉଁ ପ୍ରବଳ ଭିଡ଼ ହେବା କଥା, ସେଭଳି ଭିଡ଼ ପରିଲକ୍ଷିତ ହେଉନାହିଁ। ତେଣୁ ଭିଡ଼ ଟିକେ କମ୍ ରହିଛି। ତଥାପି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଏବଂ ଶ୍ୱେତାଶ୍ୱେତର ଉପନିଷଦରେ ପୁରୁଷୋତ୍ତମଙ୍କ ସମ୍ପର୍କରେ କୁହାଯାଇଛି, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶଶୁଣସ୍ୟ କର୍ଣ୍ଣମ ସବେହେତି ବେଦ୍ୟମ ନ ଚ ତସ୍ୟାତି ବେତା ତୁମାହୁରାଧ୍ୟମ ପୁରୁଷମ ମହାନ୍ତମ। ତେଣୁ ଅର୍ଥାତ୍ ଯେ ଶକ୍ତି ହସ୍ତପଦ ନଥାଇ ମଧ୍ୟ ସର୍ବାଧିକାରୀ, ଚକ୍ଷୁ ନଥାଇ ସର୍ବଦର୍ଶୀ, କର୍ଣ୍ଣ ନଥାଇ ସର୍ବଶ୍ରୋତା ଏବଂ ସର୍ବଜ୍ଞାତା ତଥା ଅଚିନ୍ତ୍ୟ ଶକ୍ତିମାନ, ସେ ହିଁ ପୁରୁଷୋତ୍ତମ। ଭଗବାନଙ୍କୁ ଏଇଭଳି ଭାବରେ ନାମିତ କରାଯାଇଛି। ଏତତ ବ୍ୟତୀତ ଆମର ଆହୁରି ମଧ୍ୟ ସେହିପରି ଶ୍ରୀମଦ୍ ଭାଗବତ ଭଗବତ ଗୀତାର ପୁରୁଷୋତ୍ତମ ଯୋଗରେ ଭଗବାନଙ୍କ ମୁଖନିଃସୃତ ବାଣୀ କୁହାଯାଇଛି, ଯସ୍ମାତ୍ ଅକ୍ଷରମତୀତୋହମ ଅକ୍ଷରାଦପିଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ତେଣୁ ବିଶେଷ ଭାବରେ ମୁଁ କ୍ଷର ବା ବିନାଶଶୀଳ ଶରୀର ଓ ଅକ୍ଷର ବା ଅବିନାଶୀ ଶ୍ରୀ ଚୈତନ୍ୟ ଠାରୁ ଅତ୍ୟନ୍ତ ତଥା ଉତ୍କୃଷ୍ଟ। ଏଥିପାଇଁ ଲୋକ ସମୂହରେ ଓ ବେଦରେ ମୁଁ ପୁରୁଷୋତ୍ତମ ନାମରେ ଖ୍ୟାତ। ବେଦ, ଉପନିଷଦ, ଗୀତାର ବର୍ଣ୍ଣିତ ପୁରୁଷୋତ୍ତମ ହିଁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ପାଦ ନାହିଁ, ପୂର୍ଣ୍ଣାଙ୍ଗ ହାତ ନାହିଁ, କାନ ନାହିଁ ଏବଂ ଦୁଇଟି ଗୋଲକକୁ ଆଖି ବୋଲି କୁହାଯାଏ। କିନ୍ତୁ ସେ ସବୁ ଦେଖନ୍ତି, ସବୁ ଶୁଣନ୍ତି। ସେ ନ ଶୁଣୁଥିଲେ କୋଟି କୋଟି ଲୋକ ତାଙ୍କ ପାଖରେ ଗୁହାରି କରନ୍ତେ ବା କାହିଁକି? ଶ୍ରୀ ଜଗନ୍ନାଥ ଦାସ ତାଙ୍କ ରଚିତ ଭାଗବତର ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି ମଧ୍ୟ ପ୍ରତିପାଦିତ କରିଛନ୍ତି। କାରଣ ଜଗନ୍ନାଥ ଦାସ ଯେହେତୁ ପଞ୍ଚସଖା ଯୁଗର ଅନ୍ୟାନ୍ୟ ସାଧକ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଲେଖିଛନ୍ତି ଯେ ସେହୁ ଗୋଲକ ନିତ୍ୟସ୍ଥଳ। ଏ ଗୋଲକ ନିତ୍ୟସ୍ଥଳ ଭାବରେ ପୁରୁଷୋତ୍ତମ ପୁରୀ କ୍ଷେତ୍ରକୁ କହିଛନ୍ତି। ଆଉ ସେଇଟି ଗିରି ନୀଳାଚଳ, କୋଟିଏ ଯୁଗ ଯେବେ ଯାଇ, ଏଥିରୁ ଲୀଳା ନ ସରଇ। ତେଣୁ କୋଟିଏ ଯୁଗ ଗଲେ ମଧ୍ୟ ଏଠାରୁ ଲୀଳା କେବେ ସରେ ନାହିଁ। ତେଣୁ ସେଇ କଥାଟି ପ୍ରକାରାନ୍ତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି। ଏବଂ ଭଗବାନଙ୍କର ଏଥିପାଇଁ ଏଠି ଅନେକ ଉପଚାର ପୂଜା, ପଞ୍ଚ ଉପଚାର କେତେବେଳେ, ଷୋଡ଼ଶ ଉପଚାର କେତେବେଳେ ଚାଲିଛି। ତେଣୁ ଆହୁରି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଏ ଯେ ଶ୍ରୀ ଜଗନ୍ନାଥ ଯେ ଷୋଳ କଳା, ଏଥୁ କଳାଏ ନନ୍ଦବଳା। କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ଷୋଳ କଳା ପୂର୍ଣ୍ଣ ବ୍ରହ୍ମ, ଗୋଟିଏ କଳା ହେଉଛନ୍ତି ନନ୍ଦବଳା। ତେବେ କଳାକ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ଯାଇ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ହେଉଛନ୍ତି ଆବିର୍ଭାବ ହେଲେ, ପ୍ରକଟ ହେଲେ, ଜନ୍ମ ହେଇ ରହିଲେ, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ସେ ଭଗବାନ ଦେବକୀ ସୁତ ଗୋବିନ୍ଦ ଭାବରେ ପ୍ରକଟ ହେଇ ରହିଲେ ଗୋପପୁରରେ। ଗୋଟିଏ କଳାକୁ ନେଇ ସେ ଏତେ ପ୍ରସିଦ୍ଧି ହେଇଗଲା ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭାବରେ ପ୍ରତିପାଦିତ କରାଯାଇଛି। ତେଣୁ ଭାଗବତାକାର ଭକ୍ତ କବି ଜଗନ୍ନାଥ ଦାସ ମଧ୍ୟ ବ୍ରହ୍ମଙ୍କ ଶରୀରରୁ ସବୁ ଅବତାର ଜାତ ଲୀନ ହୁଅନ୍ତି ବୋଲି ତା ମଧ୍ୟ ସେ ବ୍ୟକ୍ତ କରିଛନ୍ତି। କାରଣ ଯେହେତୁ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ସେଥିପାଇଁ ତାଙ୍କର ଲୀଳା ହେଉଛି ଏଠି ଅନନ୍ତ ଲୀଳା। ସେ ଅନନ୍ତ ଲୀଳା ଯେତେ ଯେତେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରସ୍ତମ। ଏ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଏଇଥିପାଇଁ ନିଖିଳ ବିଶ୍ୱ ପାଇଁ ଆତ୍ମା ସ୍ୱରୂପ ପୁରୁଷର ପୂର୍ଣ୍ଣତା ପ୍ରାପ୍ତି ଆତ୍ମ ଉତ୍ସର୍ଗ ହେଉଛି ଉତ୍ତମ ପୁରୁଷ। ତେଣୁ ପୁରୁଷୋତ୍ତମ ଲକ୍ଷଣ ଅର୍ଥାତ୍ ବିଶ୍ୱ ଚେତନା ହିଁ ପୁରୁଷୋତ୍ତମ ଚେତନା। ଅତଏବ ବେଦ, ଉପନିଷଦ, ଗୀତା, ପୁରାଣରେ ପୁରୁଷୋତ୍ତମ ହେଉଛନ୍ତି ସେଇ ନୀଳାଦ୍ରି ବିହାରୀ ଜଗନ୍ନାଥ। ଏଇ କଥା ପ୍ରତିପାଦିତ କରାଯାଇଛି। ତେଣୁ ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ରକାରମାନେ ତାଙ୍କୁ ବିଭିନ୍ନ ପ୍ରକାରରେ ମଧ୍ୟ ଚିତ୍ରିତ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ନାମରେ ଭଗବାନ କିଭଳି ରହସ୍ୟମୟ, ସର୍ବଶକ୍ତିମାନ, ଅନ୍ତର୍ଯାମୀ ତଥା ସର୍ବବ୍ୟାପୀ ଏବଂ ସମସ୍ତ ବିଷୟ ସନ୍ନିହିତ ହୋଇଯାଇଅଛି, ସେ ସମ୍ପର୍କରେ ସେ ମଧ୍ୟ କହିଛନ୍ତି। ସେ ଜଗନ୍ନାଥ କିଭଳି ଆଦ୍ୟ ଦେବ ଓ ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧାମୂର୍ତ୍ତି କିଭଳି ଶ୍ରୀ ଜଗନ୍ନାଥଙ୍କର ଅଂଶ ବିଶେଷ, ତାହା ବିଶେଷ ଭାବରେ ଅନେକ ଗ୍ରନ୍ଥରେ ପ୍ରତିପାଦିତ ହୋଇଛି। ଏଥିପାଇଁକା ଆପଣମାନେ ଦେଖିବେ, ଜଗନ୍ନାଥ ବୋଲି ଚାରିଟା ଅକ୍ଷର ଉଚ୍ଚାରଣ କଲାବେଳକୁ ତା ଭିତରେ ଚାରି ମୂର୍ତ୍ତି। ହଁ, କାରଣ ଜକାରଶ୍ଚ ଜଗନ୍ନାଥ, ଗକାରଶ୍ଚ ବଳଦେବ କହ, ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। ତେଣୁ ଜଗନ୍ନାଥ ବୋଲି ଚାରି ଅକ୍ଷର ଭିତରେ ଆମେ ଚାରି ମୂର୍ତ୍ତିଙ୍କୁ ମଧ୍ୟ ଧ୍ୟାନ କରିପାରିବା। ତେଣୁ ଜଗନ୍ନାଥ ସେ ହେଉଛନ୍ତି ସର୍ବରୂପର ଦେବତା। କାରଣ ଜଗନ୍ନାଥ ଶବ୍ଦ ଶବର ଭାଷାରେ ବ୍ୟବହୃତ ଜଗନ୍ତ ଶବ୍ଦ ବୋଲି କୁହାଯାଏ। ଜଗତର ଦେବତା, ଜଗନ୍ତ କହିଲେ ଜଗତର ଦେବତା, ଶବର ସଂସ୍କୃତ ରୂପ। ଶବରମାନେ ମଧ୍ୟ ସେମାନଙ୍କର ପ୍ରସିଦ୍ଧ ଦେବତାଙ୍କୁ ଜଗା ବୋଇ ବୋଲି ମଧ୍ୟ ଶ୍ରଦ୍ଧାରେ ଡାକିଥାନ୍ତି। କାରଣ ଆମର ଅନେକ ଭାଷା, ଅନେକ ସଂସ୍କୃତି ସବୁ ରହିଛି। ତା ଭିତରେ ଶବରମାନଙ୍କର ମଧ୍ୟ ଅନେକ ଭାଷା ମଧ୍ୟ ଅଛି। ତେଣୁ ବୋଇ ଶବ୍ଦର ଅର୍ଥ ହେଉଛି ଦେବତା, ତେଣୁ ବା ଠାକୁର। ସେହିପରି ଜଗନ୍ନାଥଙ୍କୁ ମାଦଳା ବୋଲି ମଧ୍ୟ କୁହାଯାଏ। ମାଦଳା ଅର୍ଥ ହସ୍ତପଦ ବିହୀନ ଗଣ୍ଡି, ତେଣୁ ମାଦଳା। ତେଣୁ ଶ୍ରୀମନ୍ଦିରରେ ଗୋଟିଏ ଶବ୍ଦ ପ୍ରଚଳିତ ଅଛି, ମାଦଳା ପାଞ୍ଜି, ଯାହାକି ପୂର୍ବ କାଳରେ ଭଗବାନଙ୍କର ସବୁ ରୀତିନୀତି ଗୁଡ଼ିକ ସେଥିରେ ଲିପିବଦ୍ଧ ହୋଇ ରହୁଥିଲା, ଦେଉଳକରଣ ତାହା ରଖୁଥିଲେ। ତେଣୁ ଇଏ ହେଉଛି ମାଦଳା ପାଞ୍ଜି, ତାକୁ ମାଦଳା ମଧ୍ୟ କେହି କେହି କହନ୍ତି। ଆଉ ମାଦଳାର ଆଉ ଗୋଟେ ଅଭିଧାନିକ ଅର୍ଥ ହେଉଛି ହସ୍ତପଦ ବିହୀନ ଗଣ୍ଡି, ତେଣୁ ତାକୁ ମଧ୍ୟ ମାଦଳା ବୋଲି କୁହାଯାଏ। ତେଣୁ ଅଦ୍ୟାବଧି ମଧ୍ୟ ଶବର ସମାଜରେ ମାଦଳା ପୂଜା ପ୍ରଚଳିତ ଅଛି। ତେଣୁ ସାରଳା ଦାସ ତାଙ୍କ ରଚିତ ମହାଭାରତରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବୋଲନ୍ତି ମାଧବ ସାବଧାନେ ଶୁଣ, ମୁହିଁ ଯେ ଅନାଦି ଶବରୀ ନାରାୟଣ। ତେଣୁ ସେ ଅନାଦି ଶବରୀ ନାରାୟଣ ମୁଁ। ଜଗନ୍ନାଥ ଧର୍ମ ତ ହେଉଛନ୍ତି ବିଶ୍ୱର ଧର୍ମ। ମୁଖ୍ୟତଃ ଆଦିବାସୀ ଠାରୁ ଆରମ୍ଭ କରି ବୈଦିକ ପର୍ଯ୍ୟନ୍ତ ତାଙ୍କ ପାଖରେ ସମସ୍ତେ ମିଶି ଯାଇଛନ୍ତି। ତେଣୁ ବିଶେଷ ଭାବରେ ସବୁ ପ୍ରକାର ଧର୍ମ ମହାପ୍ରଭୁଙ୍କ ପାଖରେ ମିଶି ଯାଇଛି। ଯେଭଳି ଜୈନ ଧର୍ମକୁ ଯଦି ଆମେ ଦେଖିବା, ଜଗନ୍ନାଥଙ୍କ ପାଖରେ ମିଶିଯାଇଛି। କାରଣ ଜୈନମାନେ ମଧ୍ୟ ତାଙ୍କର ହେଉଛନ୍ତି ଯୁକ୍ତି କରିଥାନ୍ତି, ଜଗନ୍ନାଥ ଶବ୍ଦ ମୂଳତଃ ଜୈନ। କେମିତି ନା ଜିନେଶ୍ୱର ଅର୍ଥାତ୍ ଆଦିନାଥ ଋଷଭଙ୍କର ନାମାନ୍ତର ବୋଲି ଜୈନ ଗ୍ରନ୍ଥରୁ ସୂଚନା ମିଳେ। ଜଗନ୍ନାଥ ଧର୍ମ ଜୈନ ଧର୍ମ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୁଏ। କେମିତି ଆପଣମାନେ ଦେଖିବେ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ସେଇଭଳି ଭାବରେ ଏହି ପବିତ୍ର ଦିନ ଋଷଭଙ୍କର ମଧ୍ୟ ରଥଯାତ୍ରାର ହେଉଛନ୍ତି ବ୍ୟବସ୍ଥା ଅଛି। ତେଣୁ ଜଗନ୍ନାଥଙ୍କ ସହିତ ଋଷଭଙ୍କର ଗୋଟେ ସମ୍ପର୍କ ଏଇଠି ଆସେ। ତାପରେ ଆଉ ଗୋଟେ କଥା ହେଲା, ପ୍ରଥମ ତୀର୍ଥ ଋଷଭନାଥ ଗର୍ଭଗତ ହୋଇଥିଲେ, ଇଏ ମଧ୍ୟ ହେଉଛନ୍ତି ସେଇଦିନ। ତେଣୁ ଚୈତନ୍ୟ ଯିଏକି ହେଉଛନ୍ତି ଚୈତ୍ୟ ନିର୍ମିତ ଗୋଟିଏ ରଥ ଉପରେ ଜିନ୍ଙ୍କର ପ୍ରତିମା ସ୍ଥାପନ କରି ନଗରରେ ପରିକ୍ରମା କରାଇବା ଉତ୍ସବ ବିଧାନ ମଧ୍ୟ ଅଛି ଜୈନମାନଙ୍କର। କାରଣ ଚୈତ୍ୟ ରଥ, ତାଙ୍କର ରଥକୁ ଚୈତ୍ୟ ରଥ କୁହାଯାଏ। ସେ ଚୈତ୍ୟ ରଥରେ ଯାହାକି ଜିନଙ୍କର ପ୍ରତିମାକୁ ସ୍ଥାପନ କରି ସେମାନେ ତା ହେଉଛନ୍ତି ତାଙ୍କର ରଥ ପାଳନ କରିଥାନ୍ତି। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଆମର ସ୍ନାନ ଯାତ୍ରା ପରି ଜୈନମାନଙ୍କର ପ୍ରତି ମା ମାନଙ୍କର ମଧ୍ୟ ଅଭିଷେକ ତଥା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଋଷଭଙ୍କର କଳ୍ପବଟ ଜଗନ୍ନାଥଙ୍କର କଳ୍ପବଟ ପ୍ରତୀକ ମନେ ହୁଏ। ତେଣୁ ସେହିପରି ନୀଳଚକ୍ର ହେଉଛି ଋଷଭଙ୍କର ଗୋଟିଏ ଲାଞ୍ଛନ, ତା ସହିତ ମଧ୍ୟ ଗୋଟିଏ ସାମଞ୍ଜସ୍ୟ ରହିଛି। ଭାରତବର୍ଷରେ ଯେଉଁ ସ୍ଥାନରେ ଋଷଭଙ୍କର ପୂଜା ହୁଏ, ସେ ସ୍ଥାନକୁ ଚକ୍ରକ୍ଷେତ୍ର କୁହାଯାଏ। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା, କାରଣ ଋଷଭଙ୍କର ଯେଉଁଠି ଭାରତବର୍ଷରେ ପୂଜା ହେଉଛି, ସେ କ୍ଷେତ୍ରଟାକୁ ଚକ୍ରକ୍ଷେତ୍ର କୁହାଯାଏ। ତେଣୁ ଆମର ଚକ୍ର, ନୀଳଚକ୍ର, ଚକ୍ରକ୍ଷେତ୍ର, ଚକ୍ରତୀର୍ଥ, ଚକ୍ର ନାରାୟଣ, ଚକ୍ର ମଣୋହି, ଅନେକ ପ୍ରକାର ଚକ୍ରକୁ ନେଇକରି ଆମର ହେଉଛନ୍ତି ପ୍ରଭୁଙ୍କର ରୀତିନୀତି ଲୀଳା ଏଭଳି ଯେଉଁ ରହିଛି, ସେଭଳି ଭାବରେ ଗୋଟିଏ ଜୈନମାନଙ୍କ ସହିତ ମଧ୍ୟ ସାମଞ୍ଜସ୍ୟ ଆସେ। ଏବଂ ଆଉ କ'ଣ, ବିଶେଷ ଭାବରେ ଶ୍ରୀମନ୍ଦିରର 22 ପାବଛକୁ ଜୈନ 22 ଗଣ ତୀର୍ଥଙ୍କର ରୂପକ ବୋଲି ମଧ୍ୟ କେହି କେହି ମତ ପ୍ରକାଶ କରନ୍ତି। ଯଦିଚ ଏହା ହେଉଛନ୍ତି ସିଦ୍ଧାନ୍ତ ନୁହଁ, କିନ୍ତୁ ବିଭିନ୍ନ ପ୍ରକାର ମତ ଆସେ। ଏବଂ ଆହୁରି ଗୋଟିଏ କଥା, ବିଶେଷ ଭାବରେ ବୌଦ୍ଧମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ମାନିଥାନ୍ତି। କାରଣ ବୌଦ୍ଧ ଧର୍ମର ତ୍ରିରତ୍ନ ବୋଲି କୁହାଯାଏ। ଯଥା ବୁଦ୍ଧ ଧର୍ମ ସଂଘକୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ନିକଟରେ ଆରୋପ କରାଯାଇଛି। ଐତିହାସିକମାନଙ୍କ ମତରେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରଥଯାତ୍ରା ସହିତ ବୌଦ୍ଧ ରଥଯାତ୍ରାର ସାମଞ୍ଜସ୍ୟ ମଧ୍ୟ ଅଛି। ରଥଯାତ୍ରା ବୁଦ୍ଧଦେବଙ୍କର ଜନ୍ମୋତ୍ସବ ପାଳନର ସ୍ମୃତି ମାତ୍ର, କାରଣ ତାଙ୍କର ମଧ୍ୟ ଗୋଟିଏ ହେଉଛନ୍ତି ସେଦିନ ଯାହାକି ରଥଯାତ୍ରାର ସ୍ମୃତି। ସେମାନଙ୍କ ମତରେ ଜଗନ୍ନାଥ ହିଁ ବୁଦ୍ଧ ଓ ବୌଦ୍ଧ ଧର୍ମର ପ୍ରଭାବ ଜଗନ୍ନାଥ ଧର୍ମ ଉପରେ ପଡ଼ିଛି ବୋଲି ସେମାନେ ଗୋଟେ ମତ ପ୍ରକାଶ କରନ୍ତି। କାରଣ ଇଏ ସିଦ୍ଧାନ୍ତ ନୁହଁ, କିନ୍ତୁ ପ୍ରତ୍ୟେକ ଧର୍ମ ଗୁଡ଼ିକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି ବିଭିନ୍ନ ପ୍ରକାର ମାଧ୍ୟମରେ। କାରଣ ସମସ୍ତ ସମସ୍ତଙ୍କର କିଛି କିଛି ଅନୁଭୂତିକୁ, ଅନୁଭବକୁ ଗ୍ରହଣ କରିଛନ୍ତି। ତେଣୁ ବିଶେଷ ଭାବରେ ସେଇଥିପାଇଁ ବେଦ, ଉପନିଷଦ ଓ ଗୀତାରେ ପୁରୁଷୋତ୍ତମ ହିଁ ଜଗନ୍ନାଥ। କାରଣ ବେଦ, ଉପନିଷଦ, ଗୀତା ଏସବୁ ଆମେ ଭାଗବତ ଇତ୍ୟାଦି ଯେତେ ସବୁ ଗ୍ରନ୍ଥ ଦେଖିବା, ତା ଭିତରେ ପୁରୁଷୋତ୍ତମ ଶବ୍ଦକୁ ଯାହାକି ଦର୍ଶକ ବନ୍ଧୁ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ବେଦ, ଉପନିଷଦ, ଶ୍ରୀମଦ୍ ଭାଗବତ, ଗୀତାରେ ପୁରୁଷୋତ୍ତମଙ୍କର ପ୍ରଶସ୍ତି ଜ୍ଞାନ କରାଯାଇଛି। ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ପୁରୁଷୋତ୍ତମ, କାରଣ ତାଙ୍କ ନାମାନୁସାରେ ତାଙ୍କର ବିଶେଷ ଭାବରେ ମଧ୍ୟ ଯାହାକି ହେଉଛନ୍ତି ଅନେକ ସାମଞ୍ଜସ୍ୟ ରହିଛି। ପରମ ଆରାଧ୍ୟ ବଳଭଦ୍ର ବା ବଡ଼ ଠାକୁରଙ୍କର ସେ ଭକ୍ତି ଅର୍ଘ୍ୟ ପ୍ରଦାନ କରି ଭକ୍ତ କହିଥାନ୍ତି ଯେ ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହମ ପୂଜାନ୍ତେ ବିଷୟ ଉପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୁ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୁ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୁ ତବାରାଧନମ। ତେଣୁ ପ୍ରକୃତରେ ଅର୍ଥାତ୍ ଆତ୍ମା ହେଉଛନ୍ତି ହେ ଶମ୍ଭୁ, ଆପଣ ହେଉଛନ୍ତି ମୋର ଆତ୍ମା, ଗିରିଜା ମୋର ହେଉଛି ମତି, ପଞ୍ଚ ପ୍ରାଣ ହେଉଛନ୍ତି ସହଜରେ ମୋର ଶରୀର, ଇଏ ହେଉଛି ଆପଣଙ୍କର ଗୃହ। ମୁଁ ଯେଉଁ ବିଷୟ ଉପଭୋଗ କରୁଛି ସେସବୁ ଆପଣଙ୍କର ପୂଜା ଏବଂ ମୋର ଶୟନ ହେଉଛି ଆପଣଙ୍କର ସମାଧି। ମୁଁ ପଦ ସଞ୍ଚାର କରିବା ବେଳେ ଆପଣଙ୍କୁ ହିଁ ପ୍ରଦକ୍ଷିଣ କରୁଅଛି। ମୋର ସମସ୍ତ ବାକ୍ୟ ଆପଣଙ୍କର ସ୍ତୋତ୍ର। ତେଣୁ ହେ ପ୍ରଭୁ, ମୁଁ ଯାହା କହୁଛି, ଯାହା କରୁଛି, ସେସବୁ କେବଳ ଆପଣଙ୍କର ଆରାଧନା ପାଇଁ ହିଁ କରୁଛି। ସେହି ରହସ୍ୟମୟ ଶିବରୂପୀ ବଳଭଦ୍ରଙ୍କ ନିକଟରେ ଆତ୍ମସମର୍ପଣ କରିବା ହିଁ ହେଉଛନ୍ତି ଜଗନ୍ନାଥ ଚେତନାକୁ ଆମେ ଜାଣିବାର ଗୋଟେ ପ୍ରଧାନ ତରିକା। କାରଣ ଭଗବାନ ବଳରାମ ହେଉଛନ୍ତି ବଡ଼ ବିଚିତ୍ର ଦେବତା ଏଇଥିପାଇଁ, କାରଣ ସର୍ବରହସ୍ୟ ସେ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏଇଥିପାଇଁ ହେଉଛନ୍ତି ରହସ୍ୟମୟ ଦେବ ଦେବୀଙ୍କ ମଧ୍ୟରେ ହୋଇଥିବାରୁ ଜଗନ୍ନାଥ ବିଶେଷ ଭାବରେ ଏଇଠି ମନୁଷ୍ୟ ର ହେଉଛନ୍ତି ଲୀଳା କରୁଛନ୍ତି, ମାନେ ମଣିଷ ଲୀଳା ବିଶେଷ ଭାବରେ।
ତାଙ୍କୁ ଏଇଥିପାଇଁ ଶବର ଦେବତା, ଜୈନଙ୍କର ଦେବତା, ଋଷଭଙ୍କର ଦେବତା, ବୁଦ୍ଧଙ୍କର ଦେବତା, ଶ୍ରୀପତି ହେଉଛନ୍ତି ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି, ଶୈବମାନଙ୍କ ପାଇଁ ଭୈରବ, ଶାକ୍ତମାନଙ୍କ ପାଇଁ ମହାକାଳୀ, ଏ ଭାବରେ ବିଭିନ୍ନ ପ୍ରକାରରେ ସମସ୍ତେ ଆରାଧନା କରିଥାନ୍ତି। ତେଣୁ ସେଇ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ହେଉଛି ନିଆରା କ୍ଷେତ୍ର ଇଏ। କାରଣ ବିଭିନ୍ନ ପ୍ରକାର ରୂପରେ ଭଗବାନ ଦର୍ଶନ ଦେଇଥାନ୍ତି। ଏଠାରେ ଯଦି ଆମେ ଦେଖିବା, ଖାଲି କୃଷ୍ଣ ଚେତନାରେ ଯେ ଜଗନ୍ନାଥ ହେଉଛନ୍ତି ଦର୍ଶନ ଦେଉଛନ୍ତି ତା ନୁହଁ, ରାମ ଚେତନାରେ ବି ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିଲେ ଆମର ସାଇଜାତ ଯେଉଁ ହେଉଛନ୍ତି ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି। ଆସନ୍ତାକାଲି ମଧ୍ୟ ଆଉ ଗୋଟେ ଦିନ ରହିଛି। ବିଶେଷ ଭାବରେ ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ। କାରଣ ଏଠି ହେଉଛନ୍ତି ଶ୍ରୀ ରଘୁନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ବୋଲି ମଧ୍ୟ ଯାହାକି ତା ମଧ୍ୟ ଅନେକ ସାଧକମାନେ ପ୍ରତିପାଦିତ କରିଛନ୍ତି। ସନ୍ଥ ତୁଳସୀ ଦାସ ବିଭୀଷଣ ବୀର ହନୁମାନ ରତ୍ନ ସିଂହାସନରେ ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରନ୍ତି ବୋଲି ହେଉଛନ୍ତି। ଏକଥା ମଧ୍ୟ ପୂର୍ବରୁ ସବୁ ଅନେକ ସ୍ଥାନରେ ସୂଚନା ମିଳେ। କାରଣ ବିଭିନ୍ନ ସାଧକମାନଙ୍କର ବିଭିନ୍ନ ପ୍ରକାର ରହୁଛନ୍ତି ଲକ୍ଷ୍ୟ, ସେ ସେଇ ଅନୁସାରେ ପ୍ରଭୁଙ୍କର ନିଶ୍ଚିତ ହେଉଛନ୍ତି ଦର୍ଶନ ପାଇଥାନ୍ତି। ଏବଂ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥ ରଘୁନାଥ ରୂପରେ ଗୁରୁବାରରେ ଏକାଦଶୀ ସଂଯୋଗ ହେଲେ ଶ୍ରୀ ଜଗନ୍ନାଥ ରାମ ରୂପରେ ରତ୍ନ ସିଂହାସନ ଉପରେ ପୂଜା ପାଆନ୍ତି। ଏ ସମସ୍ତ ସୂଚନାରୁ ମିଳେ ବଳଭଦ୍ର ବୋଧହୁଏ ଶ୍ରୀରାମଙ୍କର ଅନୁଜ ଲକ୍ଷ୍ମଣ। ତେଣୁ ଏଠି କେତେ ପ୍ରକାର ବ୍ୟବସ୍ଥା ରହିଛି, କାରଣ ପ୍ରଭୁଙ୍କର ମଧ୍ୟ ଗୋଟେ ଦଣ୍ଡଛତ୍ର ନୀତି ସେଥିପାଇଁ ରହିଛି। ଯାହା ହେଉ, ଶାକ୍ତମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ମହାସରସ୍ୱତୀ, ଅନ୍ୟ କେତେକଙ୍କ ମତରେ ସେ ହେଉଛନ୍ତି ଉଗ୍ରତାରା। ରତ୍ନ ସିଂହାସନସ୍ଥ ତ୍ରିମୂର୍ତ୍ତି ଶାସ୍ତ୍ରମାନଙ୍କ ମତରେ ହେଉଛନ୍ତି ତିନି ଜଣ ଦେବୀ, ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଇଏ ହେଉଛି ଶାକ୍ତମାନଙ୍କର ମତ। କାରଣ ଭଗବାନ ଜଗନ୍ନାଥଙ୍କୁ ଅନେକ ମଧ୍ୟ ଶକ୍ତି ଭାବରେ ପୂଜା କରନ୍ତି। ତେଣୁ ସେଥିପାଇଁ କୁହାଯାଏ ବଳଭଦ୍ର ହେଉଛନ୍ତି ଶୂଳପାଣି, ସେ ହେଉଛନ୍ତି ଉଗ୍ରତାରା ଏବଂ ସୁଭଦ୍ରା ଭୁବନେଶ୍ୱରୀ, ଯାହାକି ଆପଣମାନେ ଦେଖିବେ ସୁଭଦ୍ରାଙ୍କ ବାଡ଼ରେ ବିଶେଷ ଭାବରେ ପୂଜା ହେଲେ ଭୁବନେଶ୍ୱରୀ ମନ୍ତ୍ରରେ ମଧ୍ୟ ପୂଜା ହୋଇଥାଏ। ଏବଂ ନୀଳାଦ୍ରିନାଥ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। କାରଣ ଦକ୍ଷିଣ କାଳିକାଙ୍କ ସହିତ ମଧ୍ୟ ଜଗନ୍ନାଥଙ୍କର ସମ୍ପର୍କ ନିବିଡ଼ ରହିଛି। ସେଥିପାଇଁ ଦକ୍ଷିଣ କାଳିକା ଭାବରେ ମଧ୍ୟ ଅନେକ ଶାକ୍ତବାଦୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରିଥାନ୍ତି। ଏବଂ ଯେ ପ୍ରଥମ ଚରିତ୍ରରେ ମହାକାଳୀଙ୍କ ଦ୍ୱାରା, କାରଣ ସପ୍ତସତୀ ଚଣ୍ଡୀକୁ ଯଦି ଆମେ ଦେଖିବା, ଚଣ୍ଡୀରେ ପ୍ରଥମ ଚରିତ୍ରରେ ମହାକାଳୀଙ୍କ ଦ୍ୱାରା ମଧୁକୈଟଭ ବଧ ହୋଇଥିଲା। ମଧ୍ୟମ ଚରିତ୍ରରେ ମହାଲକ୍ଷ୍ମୀ ମହିଷାସୁରକୁ ନିପାତ କରିଥିଲେ ଏବଂ ଯାହାକି ଉତ୍ତର ଚରିତ୍ରରେ ମହାସରସ୍ୱତୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭଙ୍କର ମୃତ୍ୟୁ ଘଟିଥିଲା। ତେଣୁ କାଳୀ କୃଷ୍ଣବର୍ଣ୍ଣା, ଜଗନ୍ନାଥ କୃଷ୍ଣବର୍ଣ୍ଣ, ସୁଭଦ୍ରା ଓ ମହାଲକ୍ଷ୍ମୀ ଉଭୟ ପୀତବର୍ଣ୍ଣା, ସରସ୍ୱତୀଙ୍କ ପରି ବଳଭଦ୍ର ମଧ୍ୟ ହେଉଛନ୍ତି ଶ୍ୱେତବର୍ଣ୍ଣ। ଏସବୁ ମଧ୍ୟ ଗୋଟିଏ ଆମର ସାମଞ୍ଜସ୍ୟ ଆସେ, ଆମେ ଏକଥା ମଧ୍ୟ ଦେଖିଥାଏ। ତେବେ ଏତତ ବ୍ୟତୀତ ଯାହାକି ବୀଜ ତତ୍ତ୍ୱରେ ମଧ୍ୟ ବଳଭଦ୍ର ଶ୍ରୀମ ବୀଜ, ପ୍ରଣବ ତତ୍ତ୍ୱରେ ଅ ଉ ମ, ଓଙ୍କାର ମକାର ହେଉଛନ୍ତି ଶିବାତ୍ମକ, ବୈଦିକ ତତ୍ତ୍ୱରେ ବଳଭଦ୍ର ସାମବେଦ, କିନ୍ତୁ ସ୍କନ୍ଦ ପୁରାଣ ଅନୁଯାୟୀ ବଳଭଦ୍ର ହେଉଛନ୍ତି ଋଗ୍ବେଦ। କାରଣ ଅନେକ ପ୍ରକାର ମତ ସବୁ ରହିଛି ଶ୍ରୀକ୍ଷେତ୍ରକୁ ନେଇ, ବିଭିନ୍ନ ମତ ଅନୁସାରେ ବିଭିନ୍ନ ସ୍ଥାନରେ ବିଭିନ୍ନ କଥା ଅଛି। ତେଣୁ ଋଗ୍ବେଦ ରୂପୀ ହଳଧ୍ରୁ ସାମବେଦ ନୃକେଶରୀ ଯଜୁର୍ମୂର୍ତ୍ତି ସ୍ତ୍ରିୟಂ ଭଦ୍ରା ଚକ୍ରମାଥର୍ବଣ ସ୍ମୃତମ। ସେହିପରି ଗୁଣତ୍ରୟ ତତ୍ତ୍ୱରେ ବଳଭଦ୍ରଙ୍କର ତମଗୁଣ ଅଟେ, ବିଷ୍ଣୁଙ୍କର ରୌଦ୍ରତା ବଳଭଦ୍ରଙ୍କ ନିକଟରେ ପ୍ରକାଶିତ। ତେଣୁ ବଳଭଦ୍ର ହେଉଛନ୍ତି ବୈଷ୍ଣବ ଚିନ୍ତାଧାରାରୁ ମଧ୍ୟ ସମ୍ଭୂତ ବୋଲି କୁହାଯାଏ। କାରଣ ବଳଭଦ୍ର ମୁଖ୍ୟତଃ ରୁଦ୍ର ହେଲେ ମଧ୍ୟ ଏଠାରେ ବିଷ୍ଣୁ ସ୍ୱରୂପ। ଓମ ନମୋ ଭଗବତେ ବାସୁଦେବାୟ ବୋଲି ତାଙ୍କୁ କୁହାଯାଇଛି। ବାସୁଦେବ ରେ ହେଉଛନ୍ତି ପ୍ରପୂଜିତ ମହାପ୍ରଭୁ। ତାଙ୍କଠାରେ ହେଉଛନ୍ତି ରୁଦ୍ରତ୍ୱର ପ୍ରକାଶ ହେଇଛି, ତଥାପି ଶିବଙ୍କ ଭଳି ସେ ବେଲପତ୍ରରେ ପୂଜିତ ହୁଅନ୍ତି ନାହିଁ। ତେଣୁ ଗୀତାରେ ବର୍ଣ୍ଣିତ ଅକ୍ଷର ଅକ୍ଷର ଶ୍ରୀ ପୁରୁଷୋତ୍ତମ ସ୍ୱରୂପ ଜଗନ୍ନାଥ ହିଁ ତ୍ରିମୂର୍ତ୍ତିରେ ପ୍ରତିଫଳିତ ହୋଇ ଏଠାରେ ହେଉଛନ୍ତି ପୂଜା ପାଉଛନ୍ତି ବୋଲି ଗୋଟିଏ ବିଶ୍ୱାସ ରହିଛି। ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଭାବରେ କ୍ଷର ଓ ଅକ୍ଷରରୁ ଅତୀତ ତଥା ଉତ୍ତମ। ସେଭଳି ବିଷ୍ଣୁଙ୍କର ଅନନ୍ତ ଶୟନ ଆଧାର ହେଉଛନ୍ତି ବଳଭଦ୍ର ରୂପୀ ଅନନ୍ତ। ତେଣୁ ବଳଭଦ୍ରଙ୍କ ଠାରେ ତମ ଓ ସତ୍ୱଗୁଣର ଅପୂର୍ବ ସମନ୍ୱୟ ଘଟିଥିବାରୁ ସେ ହେଉଛନ୍ତି ଅନନ୍ତ ବାସୁଦେବ। ତେଣୁ ଶିବ ଓ ବିଷ୍ଣୁଙ୍କର ଅଭେଦ ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଯଜୁର୍ବେଦ ସୂକ୍ତ ଅନୁଯାୟୀ ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଏବଂ ଶିବସ୍ୟ ହୃଦୟಂ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବ। ସେଭଳି ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି, ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ ଯୋ ବିଷ୍ଣୁ ସ ମହେଶ୍ୱର ଉଭୟୋରନ୍ତରಂ ନାସ୍ତି ପବନାକାଶୟୋରିବ। ଏ ସମସ୍ତ ଆଲୋଚନାରୁ ଶିବ ବିଷ୍ଣୁ ଅର୍ଥାତ୍ ବଳଭଦ୍ର ଜଗନ୍ନାଥ ସମ୍ପର୍କ ବୋଧଗମ୍ୟ ହୁଏ। ରତ୍ନ ସିଂହାସନସ୍ଥ ବଳଭଦ୍ରଙ୍କୁ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଥିବାରୁ ସେ ଏକ ରହସ୍ୟମୟ ଠାକୁର। ତାଙ୍କ ତତ୍ତ୍ୱ ଜାଣିବା ବାସ୍ତବିକ କଷ୍ଟକର ବ୍ୟାପାର। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ତବ ତତ୍ତ୍ୱಂ ନ ଜାନାମି କୀଦୃଶୋସି ମହେଶ୍ୱର ଯାଦୃଶୋସି ମୟା ଦେବ ତାଦୃଶାୟ ନମୋ ନମଃ। ପ୍ରକୃତରେ ତାଙ୍କ ତତ୍ତ୍ୱକୁ ଆମେ ବା କ'ଣ ଜାଣିବା? କେବଳ ସମର୍ପିତ ଭାବରେ ତାଙ୍କର ହେଉଛନ୍ତି ଶରଣାପନ୍ନ ହେଲେ ଆମେ ନିଶ୍ଚିତ ମୁକ୍ତି ପାଇପାରିବା। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆମେ ଏବେ ପତିତ ପାବନକୁ ଦର୍ଶନ କରୁଛେ। ଆଜିର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ, ଏସବୁ ଦର୍ଶନ ଆପଣମାନେ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଆଜି ପାଇଁ ଆମର ବାଣୀକୁ ଏଇଠି ମୁଁ ରଖି ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର।